ଆମେ କଳିଙ୍ଗନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛୁ। ଏଠି ମଧ୍ୟ ସକାଳୁ ସକାଳୁ, ଯେମିତି ଭୁବନେଶ୍ୱର ପ୍ରତିଟି ଶିକ୍ଷାନୁଷ୍ଠାନ ସକାଳୁ ଆମେ ଦେଖୁଥିଲୁ, ସବୁଠି ସକାଳୁ ସକାଳୁ ମାଆଙ୍କୁ ପୂଜାର୍ଚ୍ଚନା ପାଇଁ ବେଶ ଉତ୍ସାହ ଉତ୍କଣ୍ଠା ରହିଛି, ସେମିତି ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଗତକାଲିଠାରୁ ପ୍ରସ୍ତୁତି ଜୋରଦାର ରହିଥିଲା। ଏଠି ମଧ୍ୟ ସେଇଭଳି ଭାବରେ କେମିତି ମାଆଙ୍କୁ ଆବାହନ କରାଯିବ ଏବଂ ମାଆଙ୍କୁ ପୂଜାର୍ଚ୍ଚନା କରାଯିବ, ସେ ନେଇକି ଜୋରଦାର ଭାବରେ ସକାଳୁ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେଉଛନ୍ତି, ପୁଷ୍ପ ଅର୍ଜନ କରୁଛନ୍ତି, ଭୋଗ ରାଗି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଠି ଏକ ପରମ୍ପରା ଦେଖିବାକୁ ମିଳୁଛି, ଯେଉଁ ପୁରୁଣା ପରମ୍ପରା ଆପଣ ଦେଖୁଥିଲେ, ଯେଉଁ ଖଡ଼ି ଛୁଆଁ। ଏଠି ଛୁଆଁ କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲକୁ ପ୍ରବେଶ କରିବେ, ସେମାନଙ୍କୁ ଖଡ଼ି ଛୁଆଁ ହେଉଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ଶିକ୍ଷୟିତ୍ରୀ ତାଙ୍କୁ ଶିକ୍ଷା ଆରମ୍ଭ କରୁଛନ୍ତି। ଯେ ପୂଜକ ରହିଥିଲେ, ପ୍ରଥମେ ସେ ଖଡ଼ି ଛୁଆଇଥିଲେ। ଯେଉଁ ନୂଆ ନୂଆ କୁନି କୁନି ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଏଠି ଖଡ଼ି ଛୁଆଉଛନ୍ତି। ଦେଖନ୍ତୁ, ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି ସେମାନେ ଶିକ୍ଷା ଆରମ୍ଭ କରିଛନ୍ତି ଏଠି ଏବଂ ପଛରେ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେଉଛନ୍ତି। ଏ ଗୋଟେ ପରମ୍ପରା ଏବଂ ନିହାତି ଭାବରେ ସରସ୍ୱତୀ ପୂଜାକୁ ଯେଭଳି ଅପେକ୍ଷା ରହିଥିଲା, ତେଣୁ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ପ୍ରଧାନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବା ଉଭୟଙ୍କର। ଏଠି ଗୋଟେ ନୂଆ ପରମ୍ପରା, ଯେଉଁ ପୁରୁଣା ପରମ୍ପରା ଆମର ଥିଲା, ଧୀରେ ଧୀରେ ତାର ଲୋପ ପାଇବାକୁ ଯାଉଛି। ଶିକ୍ଷା ଆରମ୍ଭ ପୂର୍ବରୁ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ି ଛୁଆଁ, ତାହା ଏବେ ବି ଜାରି ରହିଛି।
ଏହା ହେଉଛି ଆମର ବୈଦିକ ପରମ୍ପରା, ଏ ଆମର ଭାରତୀୟ ସଂସ୍କୃତିକ ପରମ୍ପରା। ଯେଉଁ ପିଲାମାନେ ବିଦ୍ୟା ଆରମ୍ଭ କରୁଛନ୍ତି, ଆଜି ସେମାନେ ଖଡ଼ି ଛୁଇଁ ସେମାନଙ୍କର ବିଦ୍ୟା ଆରମ୍ଭ କରୁଛନ୍ତି। ଦେଖୁଥିବେ, ଆମର ଗୁରୁମାନେ ତାଙ୍କ ପିଲାମାନଙ୍କୁ ଖଡ଼ି ଛୁଆଉଛନ୍ତି। ଏବଂ ଏଠାରେ ଆମର ସ୍ୱତନ୍ତ୍ର ମୃଣ୍ମୟୀ ମୂର୍ତ୍ତି ପୂଜା ନ ହୋଇ ଆମେ ମନ୍ଦିରରେ ଥିବା ସ୍ଥାୟୀ ମୂର୍ତ୍ତିକୁ ଆମେ ପୂଜା କରିଥାଉ। ପିଲାମାନେ ଅତି ଉତ୍ସାହର ସହିତ ଆନନ୍ଦରେ ଏ ପୂଜା ଅର୍ଚ୍ଚନା କରିଥାନ୍ତି।
ଆପଣ କେତେ ପ୍ରସ୍ତୁତି, ଯେତେବେଳେ ସରସ୍ୱତୀ ପୂଜା ଆସେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ଏବଂ ସରସ୍ୱତୀ ପୂଜା ଆସେ, ପ୍ରସ୍ତୁତି କେମିତି, କେତେ ଉତ୍କଣ୍ଠା ଥିଲା ଆପଣଙ୍କ ଭିତରେ?
ପ୍ରଥମତଃ ମୁଁ ସମସ୍ତଙ୍କୁ ସରସ୍ୱତୀ ପୂଜା ପାଇଁକା ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମେ ସମସ୍ତେ ଆକ୍ଚୁଆଲି ସରସ୍ୱତୀ ପୂଜା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ସରସ୍ୱତୀ ପୂଜା 2 ଦିନ ପୂର୍ବରୁ ହିଁ ଆମ ସ୍କୁଲରେ ଫୁଲ୍ ଟୁ ପ୍ରିପାରେସନ୍ ଆରମ୍ଭ ହୋଇଯାଇଥିଲା। ସମସ୍ତେ ମିଳିମିଶି ଧୁମଧାମରେ ସ୍କୁଲଟା ସଜେଇଥିଲୁ। ସରସ୍ୱତୀଙ୍କ ମୂର୍ତ୍ତି ଧୁଆ ଧୁଇ, ଜାଗା ସବୁ ଧୁଆ ଧୁଇ, ପୂଜା, କୋଉଠି ଝାଲେରି ଟଙ୍ଗା ହେବ, କୋଉଠି କୋଉ ରୁମ୍ ସଜା ହେବ, ସବୁଥିରେ ଆମେ ସମସ୍ତେ।
ଆଜି ସକାଳୁ କେମିତି ପୂଜା ଅର୍ଚ୍ଚନା କଲେ?
ଆଜି ସକାଳୁ ମାନେ ଆଧ୍ୟାତ୍ମିକ ପରିସର ଭିତରେ ବହୁତ ଭଲ ଭାବରେ ପୂଜା କରାଯାଇଛି। ମନ୍ତ୍ରପାଠ, ତା ଭିତରେ ଏ ବୈଦିକ ପରମ୍ପରାର ସବୁ କାର୍ଯ୍ୟକ୍ରମ, ଯାହାକୁ ଆମେ ବହୁତ ଉତ୍ସାହିତ ହେଇଛୁ।